କଟକରେ ବିଜେଡି ପ୍ରାର୍ଥୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ରାଣ୍ଡ କରି ପ୍ରଚାର ମଇଦାନରେ ଅବତୀର୍ଣ୍ଣ ହୋଇଥିବା ବେଳେ ବିଜେପି ପକ୍ଷରୁ ଛିଡ଼ା ହୋଇଥିବା କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ରାଣ୍ଡ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ଭର୍ତ୍ତୃହରିଙ୍କ ସପକ୍ଷରେ ତଥା ମୋଦି ବ୍ରାଣ୍ଡ ସପକ୍ଷରେ ଆସନ୍ତା ୫ ତାରିଖ ରବିବାର ଦିନ ବିଜେପିର ଷ୍ଟାର ପ୍ରଚାରକ ତଥା କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ. ଜୟଶଙ୍କର କଟକ ଆସୁଥିବା ଖବର ନିଜେ ଭର୍ତ୍ତୃହରି ଦେଇଛନ୍ତି।
ମୁଁ ଭାବୁଛି କିଛି ଜଣଙ୍କର ନାଁ ତ ପ୍ରକାଶ ପାଇଛି, ଆଉ ଇଏ ପ୍ରଥମ ପର୍ଯ୍ୟାୟ। ଆହୁରି ନିଶ୍ଚିତ ଭାବରେ ଦଳର ଯେଉଁମାନେ ପରିଚାଳନା କରୁଛନ୍ତି, ସେ ବିଷୟରେ ଭଲ ଭାବରେ କହିପାରିବେ।
ବିଜେପିରେ ଆଗାମୀ ଦିନରେ କିଏ ପ୍ରଚାରକ ଭାବେ ଆସୁଛନ୍ତି?
ନାଇଁ, ଏବେ ତ ୫ ତାରିଖରେ କଟକକୁ ଆସୁଛନ୍ତି ଜୟଶଙ୍କରଜୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ। ପରବର୍ତ୍ତୀ ଅବସ୍ଥାରେ ଆହୁରି ଅନ୍ୟମାନଙ୍କର ମଧ୍ୟ ଏଠି ଆସିବାର ଅଛି। ଇଏ ତ ଗତକାଲି ନମିନେସନ୍ ଆରମ୍ଭ ହେଲା ଆମର ଏଇ ଚାରୋଟି ପାଞ୍ଚଟି ଜିଲ୍ଲାରେ। ଧୀରେ ଧୀରେ ଅନ୍ୟମାନେ ଆସିବେ। ନିକଟରେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବିପ୍ଳବ ବାବୁ ଆସିଛନ୍ତି, ଅନ୍ୟମାନେ ମଧ୍ୟ ଆସିଛନ୍ତି। ପ୍ରଧାନମନ୍ତ୍ରୀ ବି ଆସିବେ, ଗୃହମନ୍ତ୍ରୀ ବି ଆସିବେ, ନଡ୍ଡାଜୀ ଆସିକି ଏବେ ଯାଇଛନ୍ତି। ଭାବୁଛି ଭାରତୀୟ ଜନତା ପାର୍ଟିର ଯେଉଁମାନେ ରାଷ୍ଟ୍ରୀୟ ନେତୃତ୍ୱ ନେଉଛନ୍ତି, ରାଷ୍ଟ୍ରର ନେତୃତ୍ୱ ନେଉଛନ୍ତି, ସେମାନେ ସମସ୍ତେ ଆସିବେ ଏବଂ ଓଡ଼ିଶାରେ ମଧ୍ୟ କିଛି କମ୍ ନେତା ନାହାନ୍ତି ଭାରତୀୟ ଜନତା ପାର୍ଟିର।
Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।